ବିଜୟ ପରେ ଶପଥ, ଜଳିବ ବିକାଶର ଦୀପାଳି। ବଢ଼ିଲା ଦାୟିତ୍ୱ, ପୂରଣ ହେବ ବାପାଙ୍କ ଅଧୁରା ସ୍ୱପ୍ନ। ସମୟ 10ଟା 40 ମିନିଟ୍। ବିଧାନସଭାରେ ପହଞ୍ଚିଲେ ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା ଦୀପାଲି ଦାସ। ପ୍ରଥମେ ପ୍ରବେଶ ପଥରେ ମୁଣ୍ଡିଆ ମାରି ବିଧାନସଭାକୁ ପ୍ରବେଶ କଲେ। ସାଙ୍ଗରେ ଥିଲେ ଭାଇ, ଭାଉଜ ଓ ମା। କିଛି ସମୟ ପରେ ଆରମ୍ଭ ହୋଇଥିଲା ଶପଥ ପାଠ ଉତ୍ସବ। ଉପବାଚସ୍ପତି ରଜନୀକାନ୍ତ ସିଂ ବିଧାୟିକା ଦୀପାଲି ଦାସଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ବାପା ଦିବଂଗତ ବିଧାୟକ ନବକିଶୋର ଦାସଙ୍କ ଜନ୍ମଦିନରେ ଝିଅ ବିଧାୟିକା ଭାବେ ଶପଥ ନେବାର ଏକ ବିରଳ ମୁହୂର୍ତ୍ତ ଥିଲା। ଏହି ଅବସରରେ ପରିବାରବର୍ଗ ଦୀପାଲିଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଉତ୍ସାହିତ କରିଥିଲେ। ଶପଥ ପାଠ ପରେ ନୂତନ ଝାରସୁଗୁଡ଼ା ନିର୍ମାଣ କାମ ଆରମ୍ଭ କରିବାକୁ, ବାପାଙ୍କ ଅଧୁରା କାମ ଶେଷ କରିବାକୁ ଦୀପାଲି ସଂକଳ୍ପ ନେଇଥିଲେ। ସ୍ୱାସ୍ଥ୍ୟରୁ ଶିଳ୍ପ ଯାଏ ଝାରସୁଗୁଡ଼ାର ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ଦୀପାଲି ଅଣ୍ଟା ଭିଡ଼ିଥିଲେ। ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଦୀପାଲି ଦାସ 48,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। ଶପଥ ନେବା ପୂର୍ବରୁ ରବିବାର ନବୀନ ନିବାସ ଆସି ଦୀପାଲି ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ନେଇଥିଲେ। ଜନସେବାରେ ଅଧିକ ସମୟ କଟାଇବାକୁ ମୁଖ୍ୟମନ୍ତ୍ରୀ ତାଙ୍କୁ ପରାମର୍ଶ ଦେଇଥିଲେ। ତେବେ ବିଜେଡିରେ କେହି ନେତା ନୁହନ୍ତି, ସମସ୍ତେ ଲୋକଙ୍କ ସେବକ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଦୀପାଲିଙ୍କ ନେତୃତ୍ୱରେ ଝାରସୁଗୁଡ଼ା ବିକାଶ ନିଶ୍ଚୟ ତ୍ୱରାନ୍ୱିତ ହେବ ବୋଲି ଶପଥ ପାଠ ଉତ୍ସବରେ ଉପସ୍ଥିତ ଅନ୍ୟ ବିଧାୟକମାନେ ଆଶା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ଓଡ଼ିଶା ଲୋକଙ୍କର ସେବା କରିବା। ଆମେ ସେବାକାରୀ ଭାବରେ ନିଯୁକ୍ତ ହେଇଛୁ। ଆମେ କୌଣସି ନେତା ନୁହଁ। ଆମେ କର୍ମୀ ଭାବରେ ଏବଂ ସେବାକାରୀ ଭାବରେ ଲୋକଙ୍କର ସେବା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତେ ବିଜୁ ଜନତା ଦଳର ସବୁ କର୍ମୀମାନେ ଏବଂ ବିଧାୟକ ଆଉ ସାଂସଦମାନେ ସେବା କରୁଛନ୍ତି।
ପାଖରେ ଆହ୍ୱାନ ମଧ୍ୟ ଆସିବ, ଯେହେତୁ ତାଙ୍କ ବାପା ଅନେକ ବିକାଶ କାମ ସେଠି କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଯୋଜନାକୁ ସେଠି ତୃଣମୂଳ ସ୍ତରରେ ପହଞ୍ଚାଇଥିଲେ ଏବଂ ଯେଉଁଠି ଅଧା ଥିଲା ସେଠୁ ଦୀପାଳି ଦାସ କେମିତି ଆଗକୁ ନେବେ, ମେଡ଼ିକାଲ କଲେଜଠୁ ଆରମ୍ଭ କରି ଗ୍ରାମାଞ୍ଚଳରେ ପାଣି ସମସ୍ୟାଠୁ ଆରମ୍ଭ କରି ଅନେକ ସମସ୍ୟା ଅଛି। ଏବଂ ଆମେ ଦେଖିଛୁ ତୃଣମୂଳ ସ୍ତରରେ ଯେତେବେଳେ କାମ କରୁଥିଲୁ ସେଠି ଯେ ଲୋକମାନଙ୍କର ଗୋଟେ ଭରସା ଥିଲା ନବ ଦାସ କରିବେ ବୋଲି, ଏବଂ ସେ ଭରସାଟା ଅଛି, ଦୀପାଳି ଦାସ ନିଶ୍ଚୟ ତାକୁ ପୂରଣ କରିବେ।
ଦୀପାଲି ଦାସ ବିଧାୟକ ରୂପରେ ଆଜି ଶପଥ ଗ୍ରହଣ କରିଛନ୍ତି। ନିଶ୍ଚିତ ଯେଉଁଟା ଅଛି, ଲୋକମାନଙ୍କ ଯେଉଁ ଆଶା ବିଶ୍ୱାସ ଥିଲା ତାହା ଏବଂ ଅଧୁରା କାମ ଯେଉଁ ଥିଲା ତାଙ୍କ ସ୍ୱର୍ଗତ ପିତାଙ୍କର, ତାହା ନିଶ୍ଚୟ ପୂରଣ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦିଅନ୍ତି ତାହା ପାଳନ କରନ୍ତି।
2019 ପରେ 8ଟି ଉପନିର୍ବାଚନରୁ 7ଟି ନିର୍ବାଚନରେ ବିଜେଡିର ବଡ଼ ବିଜୟ ହୋଇଛି, ଯାହା ସ୍ପଷ୍ଟ କରିଛି 2024ରେ ବିଜେଡି ପୁଣି ଥରେ ରାଜ୍ୟ ଶାସନର ମଙ୍ଗ ଧରିବା ସହ ଷଷ୍ଠ ଥର ପାଇଁ ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ମନସ୍ଥ କରିସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।